ୱାର୍ଲଡ ସ୍କିଲ୍ ଲାୟନ 2024ରେ ଭାଗ ନେଇଥିବା ଓଡ଼ିଶା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଦୁଇ କୃତି ପ୍ରତିଯୋଗୀଙ୍କ ସହ ଅନ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିଛନ୍ତି। କୃତି ପ୍ରତିଯୋଗୀ ଅମରେଶ କୁମାର ସାହୁଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ଗେଡେଲା ଅଖିଲଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପ୍ୟାରିସରେ ଆୟୋଜିତ ୱାର୍ଲଡ ସ୍କିଲ୍ ଲାୟନ ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ଭାଗ ନେଇଥିଲେ। ଅମରେଶ କୁମାର ସାହୁ ରିନ୍ୟୁଆଲ ଏନର୍ଜିରେ ବ୍ରୋଞ୍ଜ ମେଡାଲ ଓ ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିଆନ ଅଫ୍ ଏକ୍ସେଲେନ୍ସି ପୁରସ୍କାର ପାଇଥିଲେ। ପ୍ୟାରିସରେ ଆୟୋଜିତ ଏ ପ୍ରତିଯୋଗିତାରେ 80 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। ଦେଶରୁ 60 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ରାଜ୍ୟରୁ 15 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ଏ ଭାଗ ନେବାଟା ଗୋଟିଏ ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ଆମ ଓଡ଼ିଶାର ସ୍କିଲ୍ ଉପରେ, ପିଲାମାନଙ୍କର ସ୍କିଲ୍ ଉପରେ ଯଥେଷ୍ଟ ଭରସା କରିକି ଯେଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷତାର ସହିତ ପ୍ରମାଣ କରିସାରିଛନ୍ତି, ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ରିନ୍ୟୁଏବଲ୍ ଏନର୍ଜିରେ ଅମରେଶ ସାହୁ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିଆନ ଫର୍ ଏକ୍ସିଲେନ୍ସ ପାଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଅନ୍ୟ ଯେଉଁ 13 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।